ଏବେ ସାମ୍ବାଦିକଙ୍କୁ ସତ୍ୟ ଖବର ପ୍ରକାଶ କଲେ, ଯାହାକି ସାମ୍ବାଦିକଙ୍କର କଣ୍ଠ ମଧ୍ୟ ରୋଧ କରାଯାଉଛି, କ'ଣ କହିବେ?
ନବୀନ ସରକାରଙ୍କର ରାମକୁମାର ପାତ୍ର, ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି।
ନା, ଆପଣ ପରିଚୟଟା ଦିଅନ୍ତୁ ସାର୍।
ଆଜିକାଲି ନବୀନ ସରକାରଙ୍କର ଗୋଟେ ଖବରକାଗଜ ଗୋଟେ ଏମିତି ହେଇଯାଇଛି, ନବୀନ ସରକାରଙ୍କର ଖବର ପ୍ରକାଶ ହେବ ଆଉ ନବୀନ ସରକାରଙ୍କ ବିରୋଧରେ କୌଣସି ଖବର ପ୍ରକାଶିତ ହେବନି। ଏଇଟା ଗୋଟେ ସରକାରଙ୍କର ଗୋଟେ ମାନସିକ ଚିନ୍ତାଧାରା ରହିଛି। ତାହା ହେଉଛି ପ୍ରଥମେ ଗଣତନ୍ତ୍ର ହତ୍ୟା ହେଉଛି ସେ ବିଷୟରେ। ଦ୍ୱିତୀୟ କଥା ହେଲା, ଯେଉଁ ସାମ୍ବାଦିକ ସତ୍ୟତା ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି, ସେ ସତ୍ୟରେ ଚେଷ୍ଟା କଲା ବେଳକୁ ନବୀନ ସରକାର ତାକୁ ଆଙ୍କୁଶ ଲଗାଉଛନ୍ତି। ଏମିତି ମଧ୍ୟ ଆମକୁ ଶୁଣିବାକୁ ମିଳିଛି, ଭୁବନେଶ୍ୱର ସପ୍ତାହ ଥରେ ଗୋଟେ ସବୁ ସାମ୍ବାଦିକଙ୍କ ପାଇଁ ଗୋଟେ, ଯେଉଁମାନେ ତାଙ୍କ ସମର୍ଥକ ସାମ୍ବାଦିକ, ଭୁବନେଶ୍ୱର ତାଙ୍କ ପାଇଁ ମଦ ମାଂସର ମଧ୍ୟ ବ୍ୟବସ୍ଥା ଗୋଟେ ହାଲ ଉପରେ କରାହେଇଛି। ଏ ଯେଉଁ ସାମ୍ବାଦିକମାନଙ୍କୁ ଭୟଭୀତ କରିବା କିମ୍ବା ଲାଞ୍ଚୁଆ କରିବା, ଏ ଦୁଇଟା ହେଉଛି ଦୁର୍ଭାଗ୍ୟ ବିଷୟ। ସାମ୍ବାଦିକ ଯେତେବେଳେ ସଚୋଟ ଚାଲେ, ଗଣତନ୍ତ୍ର ସେତେବେଳେ ସଂଗଠନ, ଗଣତନ୍ତ୍ର ସୁଦୃଢ଼ ହୁଏ। ଗଣତନ୍ତ୍ର ସୁଦୃଢ଼ ହେଲେ ଆମେ ସାମ୍ବାଦିକ ଯଦି ଭଲ କାମ କରିବ, ଗଣତନ୍ତ୍ର ସୁଦୃଢ଼ ହେବ। ସୁଦୃଢ଼ ହେଲେ ଜନସାଧାରଣ ଉପକୃତ ହେବେ। ଏଣୁ ସାମ୍ବାଦିକ ଯଦି ତା କଥା ପ୍ରକାଶ କରିପାରିବନି, ତାପରେ ତ ଭୟଭୀତ କରିବ। ଯଦିଓ ସେ ମିଥ୍ୟା କଥା ପ୍ରକାଶ କଲା, ତାପରେ କେସ୍, ତାପରେ ଗୋଟେ ଅଲଗା କେସ୍ ଅଛି। ଗୋଟେ ସାମ୍ବାଦିକ ଯଦି ମିଥ୍ୟା କେସ୍ ହେଉଛି, ତାପରେ ଅଲଗା କେସ୍ ଅଛି। ସେ କେସ୍ଟା କୋର୍ଟ ହାରିଲେ ଯାଇକି ତାକୁ ଆରେଷ୍ଟ କରାଯାଏ କି ତାକୁ କ'ଣ ଆକ୍ସନ୍ ନିଆଯାଏ।
କିନ୍ତୁ
କିନ୍ତୁ କିଛି ନଥାଇକି ଆରେଷ୍ଟ କରିବାଟା ଦୁର୍ଭାଗ୍ୟ ବିଷୟ।